ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଅଜବ ଘଟଣାଟି ଘଟିଲା। କ'ଣ ନା, ସବୁବେଳେ ମୁଁ ପୁଅକୁ ଉଠାଉଥିଲି, କିନ୍ତୁ ଆଜି ସେ ମୋତେ ଉଠାଇକି କହୁଛି କ'ଣ ନା, ମାମା, ରାତି ପାଇଗଲାଣି, ଜଲ୍ଦି ଉଠ, ମିଶିକି କାମ କରିବା। ସକାଳୁ ସକାଳୁ ଉଠି ତ ସାରିଲାଣି। ଭାବିଲି ଛାଡ଼, ଶୁଆଇବାରୁ ବି ଜମା ବି ହେଲେ ସେ ଶୋଇଲାନି। ସେଥିଲାଗି ତେଲ ମସାଜ କରିକି ତାକୁ ଗାଧେଇ ନେଇଥିଲି। ଏପଟେ ଲାଗିଗଲି ରୋଷେଇ କାମରେ। ଏମିତିରେ ସେ ଯେହେତୁ ଉଠି ସାରିଲାଣି, ରୋଷେଇ ବି କରିବାକୁ ଦେବନି। ସେଥିଲାଗି ଭାବିଲି ଆଜି ଟିକେ ଖେଚୁଡ଼ି ବନେଇ ନେବି। ଏମିତିରେ ବହୁତ ଦିନ ହେଲାଣି ଖେଚୁଡ଼ି ବି ଖାଇନି। ସ୍ୱାମୀଙ୍କୁ ପଚାରିବାରୁ ସେ କହିଲେ, ବନେଇ ନିଅ, ମୋତେ ପଚାରୁଛ କ'ଣ? ଏମିତିରେ ତାଙ୍କୁ ନା ଖେଚୁଡ଼ିଟା ଭାରି ପସନ୍ଦ। ଖେଚୁଡ଼ି ଖାଇକି ଟିକେ ଶୋଇ ନେଇଥିଲି। ସନ୍ଧ୍ୟାବେଳେ ଦେଖେ ତ ପୁଅ ଏଠି ମୋତେ ଜମା ବି ହେଲେ ଛାଡ଼ିବାକୁ ନାରାଜ। ଦେଖୁନାହାନ୍ତି, ମୋ ଚୁଡ଼ି କେମିତି ଧରିକି ଟାଣୁଛି ଖାଲି। କ'ଣ ନା, ମାମା ସହିତ ଆଜି ମୁଁ ଖେଳିବି। ପୁରା ମସ୍ତି ମୁଡ଼ରେ ଅଛି। ତାକୁ ଦେଖିଲେ ଜାଣିପାରୁଥିବେ, ଖାଲି ହସୁଛି। କ'ଣ ହେଇଛି ତାର କେଜାଣି। ତା ପାପା ଯେହେତୁ ଟିକେ ବାହାରକୁ ଯାଇଥିଲେ, ସେଥିଲାଗି ମୋ ପାଖରେ ଇଏ ଥିଲା ଆଉ ଖାଲି ହସୁଥିଲା ହିଁ। ଖାଲି ଧରିକି ଠିଆ ହୋଇଯିବି, ହସିବି, ଏମିତି ହିଁ ତାର ଚାଲିଥିଲା କାମ। କିଛି ସମୟ ଯାଇଛି ନା ନାହିଁ, ପୁଅର ସାନ ମାମୁଁ ଯେହେତୁ ପୁରୀ ଯାଇଥିଲା, ସେଥିଲାଗି ଭାବିଲା ଭଣଜା ତ ବର୍ଷେ ଯାଇ ପୁରୀ ଦର୍ଶନ କରିପାରିବନି, ସେଥିଲାଗି ଭିଡ଼ିଓ କଲ୍ ମାଧ୍ୟମରେ ଟିକେ ଦେଖେଇ ଦେଇଥିଲା। ଆଉ ଆମର ଇଏ ଯେ ସବୁ ଜିନିଷ ବୁଝିଲା ପରି, ଦେଖୁନାହାନ୍ତି ତା ହସ। ମନ୍ଦିର ଦେଖିକି ତା ମୁହଁରେ ପୁରା ଖିଲିଖିଲିଆ ହସ ହିଁ। ହେଲେ ତା ପାପା ଯେତେବେଳେ ଚାଲି ଆସିଲେ, ଦେଖୁନାହାନ୍ତି, ତା ପାପାଙ୍କ ପାଖକୁ ଯିବା ଲାଗି ମୋତେ କେମିତି ଛିଣ୍ଡୁଛି, ମାନେ ମୋତେ ଛାଡ଼, ମୁଁ ଜଲ୍ଦି ପାପାଙ୍କ ପାଖକୁ ଯିବି। ପାପାଙ୍କୁ ଦେଖିଥିଲେ ତାର ଯେଉଁ ଖୁସି, ମାନେ ଆପଣମାନେ ବିଶ୍ୱାସ ହିଁ କରିବେନି, ଏତେ ଖୁସି କେମିତି କେଜାଣି। ତା ସହିତ ପୁଅ ପାଇଁ ଆସିଥିଲା ଆଉ ଗୋଟିଏ ଜିନିଷ, ଯେଉଁଟାକି କାଲି ଆପଣମାନଙ୍କୁ ଦେଖେଇବି। ସ୍ୱାମୀ ନେଇକି ଆସିଥିଲେ ଗରମା ଗରମ ବନ୍ ମସ୍କା। ରହିଲି, ଜୟ ଜଗନ୍ନାଥ।